ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ନୂଆ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ଆଉ ଆଜି ଏକ ସୁନ୍ଦର କଥା, ଯେଉଁ କଥା କି ଭବିଷ୍ୟ ମାଳିକା, ଯାହାକୁ ମହାପୁରୁଷ ଯଶୋବନ୍ତ ରଚନା କରିଥିଲେ 600 ବର୍ଷ ପୂର୍ବେ, ଆଉ ଯାହା ଆଜି ସତ୍ୟ ହେବା ପାଇଁ ଲାଗିଛି ବା ଭବିଷ୍ୟତରେ ସତ୍ୟ ହେବ। ଆପଣମାନେ ମାଳିକାର ବିଭିନ୍ନ ଭବିଷ୍ୟ ମାଳିକାକୁ ଦେଖି, ଆମ ଭିଡ଼ିଓକୁ ଦେଖି ବହୁତ ପରିମାଣରେ ଶ୍ରଦ୍ଧା, ଭଲ ପାଇବା ଆଉ ନିଜେ କମେଣ୍ଟ ପ୍ରଦାନ କରିଛନ୍ତି ଯେ ଯାହା ହଉ ଆମମାନଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗୁଛି। ତ ସମସ୍ତଙ୍କୁ ସାଧୁବାଦ ଦେବି। ଆଉ ଆପଣମାନେ ମହାପୁରୁଷଙ୍କର ସେଇ ପବିତ୍ର ପୀଠରେ ମହାପୁରୁଷଙ୍କୁ ଆସି ଦର୍ଶନ କରିବେ, ଏ ଅଭିଳାଷ ମଧ୍ୟ ରଖିବି। କାହିଁକିନା କଳିଯୁଗରେ ଦର୍ଶନ ଠାରୁ ଆଉ ବଡ଼ ପୁଣ୍ୟ କିଛି ନାହିଁ। କାହିଁକିନା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନେ। ତେଣୁ ଦର୍ଶନରେ ସମସ୍ତ ପାପ ଖଣ୍ଡନ ହୁଏ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ସହିତ ବିତି ଯାଇଛି, ବର୍ଷେ ବିତି ଯାଇଛି ଫନିକୁ। ଆଉ ଫନି ଆସିଲା ବେଳେ ବା ମହାବାତ୍ୟା ଆସିଲା ବେଳେ ଯେଉଁ ଫନି ଆସିଲା, ଫନି ଆସିଲା ନାହିଁ ଯେ ଆମକୁ ମନିର ଅର୍ଥକୁ ବୁଝେଇ ଦେଇକି ଗଲା ଏ ଫନି, ଯେ ଟଙ୍କାର ମୂଲ୍ୟ କିଛି ନାହିଁ। ତ ଆଜି ପୁଣି ସେଇ ବର୍ଷକ ପରେ, ବର୍ଷ ବିତି ଯାଇଛି, ସେଇ ବର୍ଷକ ପରେ ପୁଣି ଏଇ କୋରୋନା ମହାମାରୀ ଆମ ପହଞ୍ଚି ଯାଇଛୁ। ଏଇ ଗୋଟିଏ ବିଶ୍ୱରେ ଆତଙ୍କ ଖେଳି ଯାଇଛି, ଆମେ ସେଇ ସମ୍ମୁଖୀନ ହେଉଛୁ ସେଇ ଆତଙ୍କରେ। ତ ଆଜି ମଧ୍ୟ ଆମେ ସେଇ କଥାକୁ ଅନୁଭବ କରୁଛେ, ପ୍ରକୃତ ଧନର ମୂଲ୍ୟ କିଛି ନାହିଁ, କେତେବେଳେ କ'ଣ ହୋଇପାରିବ କିଏ କହିପାରିବ। ତ ଏଭଳି ଭାବରେ ମହାପୁରୁଷ ଯଶୋବନ୍ତଙ୍କର ମାଳିକାରେ ଆଗତ ଭବିଷ୍ୟତ କିଭଳି ଭାବରେ ସୁନ୍ଦର ରଚନା କରାଯାଇଥିଲା ସେ କଥାକୁ ଟିକେ ଶୁଣିବା। କ'ଣ ଯଶୋବନ୍ତ ରଚନା କରିଛନ୍ତି? ଅଢ଼ଙ୍ଗ ମାଟିର ଠାକୁର ସାରା ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥଙ୍କ ପାଇଁ ସବୁକିଛି ଭୁଲିଗଲେ। ଅର୍ଥାତ୍ ବ୍ରହ୍ମଜ୍ଞାନ ବୃକ୍ଷର ପଞ୍ଚସଖା ହେଉଛନ୍ତି ପଞ୍ଚ ସଖା, ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ତେଣୁକରି ମହାପୁରୁଷ ଯଶୋବନ୍ତ ଆକୁ ଲେଖିଛନ୍ତି ବୋଲି କହିବାନି, ନିରାକାର ଆଜ୍ଞାରୁ ସ୍ୱୟଂ ଯଶୋବନ୍ତ ଯାହା ପ୍ରମାଣ କରିଛନ୍ତି ତାକୁ ପଢ଼ିବା। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁ ପ୍ରମାଣ ଆମେ ପାଇଛୁ ପୋଥିରୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ ଚଟି ବହି, ତା ଦେହରେ ମହାପୁରୁଷ ଯଶୋବନ୍ତଙ୍କର କିଛି ଲେଖା ଥିଲା, ତାକୁ ଆପଣମାନେ ଶୁଣିବା ପାଇଁ ଚାହିଁଛନ୍ତି, ମୁଁ ଆପଣମାନଙ୍କୁ ଶୁଣେଇବି କ'ଣ ଆଗତ ଭବିଷ୍ୟତ ହେବ। ଧ୍ୟାନ ଦେଇ ଶୁଣିବେ କ'ଣ କହିଛନ୍ତି ମହାପୁରୁଷ ଯଶୋବନ୍ତ। ଯେଉଁ ଯଶୋବନ୍ତ କହିଥିଲେ, କହିଲେ ଠାକୁର ପ୍ରଭୁ ଆପଣଙ୍କର ଦୟାରୁ ମୁଁ ଏ ଅଢ଼ଙ୍ଗ ମାଟିରେ ରହିଲି, ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ଯଶୋବନ୍ତଙ୍କ କଥା କ'ଣ ମହାପୁରୁଷ ଲେଖିଛନ୍ତି ଟିକେ ଶୁଣିବା। କ'ଣ କହିଲେ? କହିଲେ କହନ୍ତି ଅନନ୍ତ ଶୁଣ ବିନତା ନନ୍ଦନ, କଳିଗୋଳ ଲାଗିବ ଯେ ନୀଳାଦ୍ରି ଭୁବନ। ଏମିତି ସମୟ ଆସିବ ଖାଲି ନୀଳାଦ୍ରି ଭୁବନ ମହାପୁରୁଷ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଭୂମିରେ ଅଜସ୍ର କଳିଗୋଳ ହେବ, ବିବାଦ ହେବ, ପଣ୍ଡା ପରିହାରୀମାନଙ୍କ ଭିତରେ ବିବାଦ, ଦଇତାପତିମାନଙ୍କର ଭିତରେ ବିବାଦ, ଅର୍ଥାତ୍ 36 ନିଯୋଗ ଭିତରେ ବିବାଦ, ପ୍ରଶାସନ ପୋଲିସ ଭିତରେ ବିବାଦ, ସେଇଠି ବିବାଦ କେବଳ ଲାଗି ରହିବ। ମହାପୁରୁଷ ଯଶୋବନ୍ତ ଆଗତ ଭବିଷ୍ୟତ କହିଲେ ମନ୍ଦିରରେ ନାନାଦି ପ୍ରକାର ବିବାଦ ଦେଖିବାକୁ ମିଳିବ। ତା ସହିତ କ'ଣ ହେବ? କାଶୀପୁର ପାଟଣାରେ ହନୁମନ୍ତ ରହି, କହିବୁ ଗୁପତ ଜ୍ଞାନ ତାଗରେ ଯାଇ, ଖଣ୍ଡା ଖଣ୍ଡାୟତ ମାନେ ଆସିବେ ଟି ବାହି, ଖୋର୍ଦ୍ଧା ଧାମରେ ଜନ ରହିବେ ଟିକେଇ। ଖୋର୍ଦ୍ଧାରେ କିଛି ଭକ୍ତ ରହିବେ ମଧ୍ୟ ମହାପୁରୁଷ ପ୍ରମାଣ ଦେଉଛନ୍ତି। କ'ଣ କହିଲେ? ତାପରେ କ'ଣ ହେବ? ଗଜପତି ବୋଲିଣନେ ଥିବେ ପାଟଣାରେ, ଖୋଜା ଲୋଡ଼ିବା ପଡ଼ିବ ଯେ କଟକ ଚୌଦ୍ୱାରେ। କଟକ ଚୌଦ୍ୱାରରେ ମଧ୍ୟ କିଛି ଭକ୍ତ ରହିବେ ଗୁପ୍ତ ଭାବରେ ବୋଲି ମହାପୁରୁଷ ଯଶୋବନ୍ତ ଏ ପ୍ରମାଣ କରିଛନ୍ତି ଯେ ଚୌଦ୍ୱାରରେ ଭକ୍ତ ରହିବେ। ତା ସହିତ ଯେଉଁ ବିରାଟ ଗାଦି ଚୌଦ୍ୱାର ବୋଲି କୁହାଯାଏ, ସେଠି ଭକ୍ତ ରହିବେ ବୋଲି ଯଶୋବନ୍ତ ପ୍ରମାଣ ଦେଉଛନ୍ତି ଆଗତ ଭବିଷ୍ୟତ ମାଳିକାରେ। ତା ସହିତ କ'ଣ ଲେଖିଛନ୍ତି ଯଶୋବନ୍ତ? ଘୋର ଅନ୍ଧାରରେ ହେବ 24 ପ୍ରହର, ଘୋଷୁଥିବେ ଭକ୍ତମାନେ ବ୍ରହ୍ମ ଏକାକ୍ଷର। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଭକ୍ତ ଆଉ କିଛି ନ ଖାଇ ନ ପାଇ ସେ ବ୍ରହ୍ମ ଏକାକ୍ଷରକୁ ଭଜନ କରିବେ। ତା ସହିତ କ'ଣ କହିଲେ? ଘୋର ଝଡ଼ରୁ ଚତୁର୍ଦ୍ଦଶ ଦିନ ଯାକ ହୋଇ, ପୋଷୁଥିବେ ଭକ୍ତମାନେ ଏକାକ୍ଷର ଧାଇ। ସେଇ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଜପ କରିବେ। ତା ସହିତ ଓଙ୍କାରକୁ ଜପ କରିବେ। ଆଉ ପ୍ରଣବ ନାଦ ହେଉଛି ଓଙ୍କାର। ଏ ଯେଉଁ ମହାଭୟ ଭୟଙ୍କର ଯେଉଁ ଭାଇରସ କବଳରେ ଆମେ ପହଞ୍ଚିଛେ, ଆପଣମାନଙ୍କୁ ନିବେଦନ କରିବି ଆପଣମାନେ ଓଙ୍କାରର ଉଚ୍ଚାରଣ କରିବେ। ଅର୍ଥାତ୍ ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଏଇ ପ୍ରଣବ ନାଦ ଓଙ୍କାର ଆମକୁ ଏଇ ଯେଉଁ ଭୟଙ୍କର ସ୍ଥିତିରେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆମକୁ ଗୋଟିଏ ନୂତନ ଉର୍ଜା ଦେହରେ ସୃଷ୍ଟି କରାଇବ।
ତ ତତ୍ସହିତ ମହାପୁରୁଷ ଯଶୋବନ୍ତ ସେଇ କଥା କହିଲେ, ପ୍ରଣବ ଓଙ୍କାର ଜପ କରିବା ପାଇଁ ଏଠି ସୁନ୍ଦର ଯଶୋବନ୍ତ ପ୍ରମାଣ ଦେଇଛନ୍ତି, ଯାହା ପୂର୍ବରୁ ଆପଣମାନଙ୍କୁ ଗୁରୁ ଶ୍ରୀସନ୍ଥ ମଧ୍ୟ ପ୍ରମାଣ ଦେଇଥିଲେ। ତତ୍ସହିତ କ'ଣ କୁହାଯାଇଛି ବଡ଼ ସୁନ୍ଦର ଭାବରେ କହିଲେ, ନିମିଷ ମାତ୍ରକେ କୋଟି ଯୋଗ କ୍ଷଣ ଜାଣ, ନିଶି ଶେଷ ବେଳକୁ ଯେ ପରତେ ଯେଉଁ ଜନ। କ'ଣ ହବ ଏଭଳି ଭାବରେ ଚୋର ପ୍ରାୟ ନୃପତି ଯେ ବୁଲୁଥିବେ ମହି, ଚେତା ଥିବ ଭକ୍ତମାନେ ଚେତୁଥିବେ ରହି। ଯେଉଁ ରହିବେ ସଂସାର ଭିତରେ ରାଜାମାନେ ଯାହାକୁ ଦାୟିତ୍ୱ ଦିଆଯିବ, ସେମାନେ ଚୋରି କର୍ମ କରିବେ, ଅର୍ଥାତ୍ ଠକିବେ, ଭଣ୍ଡିବେ, ଏଇଭଳି କର୍ମ ସବୁ କରିବେ। ଆଉ ପରିଶେଷରେ ମଧ୍ୟ ମହାପୁରୁଷ ଯଶୋବନ୍ତ କହୁଛନ୍ତି ଧରା ପଡ଼ି ସେମାନେ ଜେଲ୍ ଯିବେ। ବିଶ୍ୱରେ ଅନେକ ଏ କଥା ଲେଖା ହେଇଛି। ଅର୍ଥାତ୍ ରାଜାମାନେ ଯେଉଁମାନେ ପାୱାରରେ ଅଛନ୍ତି ସେମାନେ ଆତ୍ମସାତ ଧନ କରିବେ ମଧ୍ୟ ଯଶୋବନ୍ତ ପ୍ରମାଣ ଦେଉଛନ୍ତି। ତା ସହିତ କ'ଣ କହିଲେ? କହିଲେ ଛନ୍ଦକୂଟ ମାୟା ଛାଡ଼ି ହରିନାମ ଘୋଷ, ଛାଇଏ ଦେବକୁ କିମ୍ପା ଏତ କରୁ ଆସ। ତା ସହିତ ମହାପୁରୁଷ ମଧ୍ୟ ଅନେକ ପ୍ରମାଣ ଦେଇଛନ୍ତି। ଛାର ଧନ ସମ୍ପଦ ଯେ ଦେଖୁ ଦେଖୁ ଯିବ, ଜଗନ୍ନାଥ ଛାଡ଼ି କରି ଦେଖ ଦେହ ହୋଇବ ନୋହିବ। କହିଲେ କିଛି ଦିନ ପରେ ଇଏ ଦେହ ମଧ୍ୟ ନଷ୍ଟ ହେବ। କ'ଣ ପାଇଁ ଏ ଅହଙ୍କାର, କ'ଣ ପାଇଁ ଏ ଗର୍ବ? ଭାଇ, ଜୀବନ ଭିତରେ ଗର୍ବ ଅହଙ୍କାର ସବୁତିକ ନାଶ ଯିବ ବୋଲି ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବ ଯଶୋବନ୍ତ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ଯାଇଣ ରହିବେ ପ୍ରଭୁ ସେଇ ଖଣ୍ଡଗିରି, ଜଗନ୍ନାଥ ପଳାଇବେ ଚଳା ଛାଡ଼ି କରି। ପ୍ରଭୁ ପଳେଇ ଯିବେ ଆଉ ଖଣ୍ଡଗିରିରେ ଠାକୁର ଜନ୍ମ ହେବେ ମଧ୍ୟ ଯଶୋବନ୍ତ ପ୍ରମାଣ ଦେଲେ। କ'ଣ କହିଲେ? ଯୋଗମାୟା ଯେତେବେଳେ ଛାଡ଼ିବେ ଅନନ୍ତ, ଜାଣିବୁଟି କଳି ଆସି ହୋଇଲା ନିପାତ। କହିଲେ ଯୋଗମାୟା ଯେତେବେଳେ ଛାଡ଼ିବେ ଅନନ୍ତ, ଚାରିଆଡ଼େ ସର୍ପ ଭୟ ରହିବ। ଆଉ ତା ସହିତ କ'ଣ ହବ? କହିଲେ ଝଡ଼ର ଭିତରେ ଯହୁଁ ପଶିବେ ସକଳ, ଝିମିଟିକେ ନାଶ ଯିବେ ବାରସତୀ ପୁର। ଏମିତି ହବ, ପ୍ରତ୍ୟେକ ଦିନ ଝଡ଼ ପ୍ରଳୟ ବହିବ, ଅଦିନିଆ ବର୍ଷା ହବ। ତ ସହିତ ଏଭଳି ଭାବରେ ସମୟ ଯେତେବେଳେ ଆସି ପହଞ୍ଚିବ, ଜାଣିବ କଳିର କରାଳ ଗତିରେ ଆମ୍ଭେମାନେ ସମସ୍ତେ ପହଞ୍ଚିଛେ। ଯଶୋବନ୍ତ ଦାସ କହିଲେ ଭକତ ମନେ ରଖିଥା, ଅସଲ ବେଳକୁ ଜାଣିଣ ଯହିଁ ଭବିଷ୍ୟତ ଯେ କଥା। ଯଶୋବନ୍ତ କହୁଛନ୍ତି ଏ କଥାକୁ ଟିକେ ବାବୁରେ ମନ ରଖିଥା, ଇଏ ଅସଲ ବେଳେ ହବ। ମୁଁ କହୁଛି ଆଗରୁ ଆପଣମାନଙ୍କୁ, ଆପଣ ବେଳେବେଳେ ପଚାରୁଛନ୍ତି ଇଏ କେଉଁ ଦିନ ହବ, ଡେଟ୍ କୁହନ୍ତୁ, ଟାଇମ୍ କୁହନ୍ତୁ। କିନ୍ତୁ ଯଶୋବନ୍ତ କହୁଛନ୍ତି, କହିଲେ ବେଳ ମୁଁ ଇଏ କେତେବେଳେ ହବ, ଯେମିତି ଅଚ୍ୟୁତ କହିଥିଲେ ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, ହୋଇଲା ବେଳେ ଚେତା ନଥିବ କାହାରି, କେବଳ ବିଶ୍ୱାସ। କଳିଯୁଗରେ ମହାପୁରୁଷ ଜଗନ୍ନାଥ ଦାସ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ପୁନଶ୍ଚ ମୁଁ ସେଇ କଥାକୁ ଆପଣମାନଙ୍କୁ ଦୋହରାଇବା ପାଇଁ ଚାହେଁ, ଯାହାକୁ 600 ବର୍ଷ ପୂର୍ବେ ଯଶୋବନ୍ତ ମହାପୁରୁଷ ରଚନା କରିଛନ୍ତି। କହନ୍ତି ଅନନ୍ତ ଶୁଣ ବିନତା ନନ୍ଦନ, କଳିଗୋଳ ଲାଗିବ ଯେ ନୀଳାଦ୍ରି ଭୁବନ। ସତରେ କ'ଣ ନୀଳାଦ୍ରି ଭୁବନ ମହାପୁରୁଷଙ୍କର ସେଇ ପବିତ୍ର ଲେଖା ସତ ହେବ? ସତରେ କ'ଣ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ସ୍ଥଳ ମହାପୁରୁଷଙ୍କର ଶ୍ରୀକ୍ଷେତ୍ର ପାଲଟିଯିବ କୁରୁକ୍ଷେତ୍ର କି? ଇଏ ଆଗତ ଭବିଷ୍ୟତ, ଯେ ଆମେ ହେଲା ପରେ କହୁଛୁ ତା ନୁହଁ। 600 ବର୍ଷ ପୂର୍ବେ ପୋଥିରେ ଲେଖା ହେଇଥିବା ଯେଉଁ ପବିତ୍ର ମାଳିକାର ପଦକୁ ଯାହାକି ଏଇ ଚଟି ବହିରେ ଉଦ୍ଧୃତ କରାଯାଇଛି, ଆପଣମାନେ ଭଲକି ଟିକେ ଦେଖନ୍ତୁ। ଯାହା ଆମେ ଲେଖିନୁ, ଲେଖିଥିଲେ ମହାପୁରୁଷ। ଆଉ 600 ବର୍ଷ ପୂର୍ବେ ଲେଖା ହେଇଥିବା ଏ ପୋଥିରୁ ସଂଗୃହୀତ ଏ ଚଟି ବହିଟାକୁ ଆପଣମାନେ ଦେଖନ୍ତୁ, ଯାହାକୁ ମହାପୁରୁଷ ଯଶୋବନ୍ତଙ୍କର ରଚନା। ତେଣୁ ସତରେ କ'ଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏଇ ପବିତ୍ର ସ୍ଥଳୀ ପୀଠସ୍ଥଳୀ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳ ପାଲଟିଯିବ କି କୁରୁକ୍ଷେତ୍ର? ଇଏ ଆଗତ ଭବିଷ୍ୟତ ଦେଖାଯାଉ। ପ୍ରଭୁ ଯଦି ସନ୍ଥ ମହାପୁରୁଷ ଯଶୋବନ୍ତ ଯଦି କୌଣସି ଟାଇମ୍ ଡେଟ୍ କହିଥାନ୍ତେ, ଆମେ ନିହାତି ଆପଣମାନଙ୍କୁ ଜଣେଇଥାନ୍ତୁ। ଯଦି କେବେ ବି ମିଳିଲା ଏଇ ମହାପୁରୁଷଙ୍କର ରଚନାରୁ ଆମେ ନିହାତି ଆପଣମାନଙ୍କୁ ଜଣେଇବୁ। ଯେମିତି ଆଗରୁ ରଚନା ପରେ ଆମେ କହିଥିଲୁ ଆପଣମାନଙ୍କୁ ଯେ ବତାସ ମାଡ଼ି ଆସିବ, ମୋର କଳ୍ପ ବଟ ଯେ ଭାଙ୍ଗି ପକାଇବ, ଯାହା ଫନି ବେଳେ ସତ୍ୟ ହୋଇଛି, ସେମିତି ଆଗତ ଭବିଷ୍ୟତ ମହାପୁରୁଷ କରିଛନ୍ତି ଯେ ଶ୍ରୀକ୍ଷେତ୍ର ପାଲଟିଯିବ କୁରୁକ୍ଷେତ୍ର। ଦେଖିବା କେବେ ହେଉଛି। ଏହି କେବଳ ଆଜିର ବିଶ୍ୱାସ ହଉ, ମହାପୁରୁଷଙ୍କର ବାକ୍ୟ ସତ୍ୟ, ଆଉ ସେଇ ସତ୍ୟର ସନ୍ଧାନରେ ଆମେମାନେ ଅଛୁ। ପ୍ରତ୍ୟେକ ଦିନ ନୂଆ ନୂଆ କିଛି ଆପଣମାନଙ୍କୁ ମାଳିକା ବିଷୟରେ ମହାପୁରୁଷଙ୍କର ସେ ପୋଥି ଭିତର କଥାକୁ ଆପଣମାନଙ୍କୁ ଜଣାଇବା ପାଇଁ ନିହାତି ଆମ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ମହାପୁରୁଷଙ୍କର ସେ ପବିତ୍ର କଥା ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ପଞ୍ଚସଖା।